ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକ ଆରମ୍ଭରୁ ଉଠିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି। ନୀଳାଦ୍ରି ଭକ୍ତ ନିବାସ ପରିସରରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା କରିବାକୁ ଗଜପତି ମହାରାଜଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ସୂଚନା ଅଧିକାର କର୍ମୀ। ବୈଠକରେ ଏହା ପ୍ରସଙ୍ଗ ନଥିଲେ ମଧ୍ୟ ଏହା ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଏହା ସହ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଏହା ରତ୍ନଭଣ୍ଡାର ଖୋଲିବାକୁ ଭକ୍ତ ମଧ୍ୟ ଦାବି କରିଥିଲେ। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଏଏସ୍ଆଇ ଅଧୀକ୍ଷକ ଓ କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପୁରୀର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆରମ୍ଭରୁ ତ ଦେଖିବା କି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠିଛି, ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଆଉ 10 ଦିନ ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ, ତେଣୁ ଏହାର ନୀତିକାନ୍ତି ଉପରେ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ଶୃଙ୍ଖଳିତ ଦର୍ଶନ ହେବ, ତ ସେ ନେଇ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ବୈଠକରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଉଁ ଆରମ୍ଭ ହୋଇଛି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ, ବୈଠକରେ ଅନେକ ପ୍ରସଙ୍ଗ ରହିଥିଲା। କିନ୍ତୁ ସବୁଠୁ ପ୍ରଥମ ପ୍ରସଙ୍ଗ ଆଲୋଚନା ବିଷୟବସ୍ତୁ ଥିଲା କି ରତ୍ନଭଣ୍ଡାର ପ୍ରସଙ୍ଗ। କାରଣ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ ପ୍ରଥମେ ଏଏସ୍ଆଇର କାର୍ଯ୍ୟଧାରାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ସେ କହିଥିଲେ ଯଦି ଏଏସ୍ଆଇ ଅଧୀକ୍ଷକ ଏଠି ମେମ୍ବର ସଦସ୍ୟ ଅଛନ୍ତି, ତେବେ ସେ ବୈଠକରେ ଏ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ତେଣୁ କାହିଁକି ସେ ଚିଠି ଦେଲେ, ଚିଠି ଦେଇକିରି ଚୁପ୍ ବସିଛନ୍ତି ଏବଂ ଏହାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ଯେ ଦୁର୍ଗାଦାସ ମହାପାତ୍ର ଅଛନ୍ତି ପରିଚାଳନା କମିଟି, ସେ ମଧ୍ୟ କହିଥିଲେ କି ରତ୍ନ ସିଂହାସନ ନିକଟରେ ଯେଭଳି ଭାବରେ ସେଠି ଲାଇମଷ୍ଟୋନ୍ ପଡ଼ିଛି ବା ପଥର ପଡ଼ିଲା, ତାକୁ ନେଇକରି ମଧ୍ୟ ସେ ଅନେକ ଆଲୋଚନା ମଧ୍ୟ କରିଥିଲେ ଏବଂ କାହିଁକି ସେ କାର୍ଯ୍ୟଧାରା ଠିକ୍ ସେ କରାଯାଉ ନାହିଁ, କାରଣ 10 ବର୍ଷର ଯେଉଁଭଳି ଭାବରେ 10 ବର୍ଷର ଯେଉଁ ତାଲିକା ରହିଛି ଏବଂ ତା ଭିତରେ ଏଏସ୍ଆଇ କ'ଣ କ'ଣ କାର୍ଯ୍ୟ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରତ୍ନଭଣ୍ଡାର ପ୍ରସଙ୍ଗ ନଥିଲେ ମଧ୍ୟ କାହିଁକି ଏଯାବତ ଚୁପ୍ ବସି ସରକାର, ସେ ନେଇ ମଧ୍ୟ ସମସ୍ତ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ଏଥିପାଇଁ ମଧ୍ୟ ଏଏସ୍ଆଇ ଯିଏ ଅଧୀକ୍ଷକ ଅଛନ୍ତି ଅରୁଣ ମଲ୍ଲିକ, ତାଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ତାଗିଦ କରାଯାଇଥିଲା। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏବେ ବୈଠକରେ ପ୍ରଥମ ପ୍ରସଙ୍ଗ ରତ୍ନଭଣ୍ଡାର ଉପରେ ଆଲୋଚନା କରାଗଲା ଏବଂ ତା ପରବର୍ତ୍ତୀ ପ୍ରସଙ୍ଗ ଯଦି ରହିଥିଲା, ଗଜପତି ମହାରାଜ ମଧ୍ୟ କହିଥିଲେ ଯେହେତୁ ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତେଣୁ ସେ ପ୍ରସଙ୍ଗକୁ ଶେଷକୁ ରଖାଯିବ। ତେଣୁ ଏବେ କାର୍ତ୍ତିକ ନୀତିକାନ୍ତିକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଯେହେତୁ 25 ତାରିଖ ସେପ୍ଟେମ୍ବର 25, ଅକ୍ଟୋବର 25 ତାରିଖରେ ଯେହେତୁ ପଡ଼ୁଛି ସୂର୍ଯ୍ୟପରାଗ ପଡ଼ୁଛି ଏବଂ ସେଦିନ କିଭଳି ନୀତିକାନ୍ତି କରାଯିବ ଏବଂ ଯେହେତୁ 8 ତାରିଖ ଦିନ ପୂର୍ଣ୍ଣିମା ପଡ଼ୁଛି, ସେଦିନ କେମିତି ନୀତିକାନ୍ତି କରାଯିବ, ଏ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଛି। କାର୍ତ୍ତିକ ନୀତି କେମିତି ଶୃଙ୍ଖଳିତ ହେବ, ଏତେ ସଂଖ୍ୟକ ହବିଷ୍ୟାଳି ଆସିବେ ଯେଉଁ ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯିବ, ହବିଷ୍ୟାଳିଙ୍କୁ ମହାପ୍ରସାଦ କେମିତି ଦିଆଯିବ ଏବଂ ହବିଷ୍ୟାଳିଙ୍କର ଦର୍ଶନ ବ୍ୟବସ୍ଥା କେମିତି କରାଯିବ। କାରଣ ଯେହେତୁ ରାଜ୍ୟ ସରକାର ଏ ବର୍ଷ ପ୍ରାୟ 3500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ମାଗଣା ରହିବା ଖାଇବା ବ୍ୟବସ୍ଥା କରୁଛନ୍ତି। ତେଣୁ ହବିଷ୍ୟାଳି ଶିବିର ପାଇଁ ଯେପରି ସେମାନଙ୍କୁ ମନ୍ଦିର ଅଣାଯିବ, ମନ୍ଦିର ଦର୍ଶନ କରାଯିବ ଏବଂ ସେହି ସମୟରେ ଅର୍ଥାତ୍ ଯେହେତୁ ନୀତିକାନ୍ତି ସବୁଠୁ ବଡ଼ କଥା, ନୀତିକାନ୍ତି ସକାଳୁ ସକାଳୁ କେମିତି ଶୃଙ୍ଖଳିତ କରାଗଲେ ସଠିକ୍ ସମୟରେ ମହାପ୍ରସାଦ ବାହାରିବ, ତାପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ହବିଷ୍ୟାଳି ଶିବିର ଅକ୍ଟୋବର 10 ତାରିଖରୁ ଆରମ୍ଭ କରାଯାଉଛି, ତେଣୁ ନିଶ୍ଚିତ ଭାବେ ତାକୁ ନେଇକି ମଧ୍ୟ ଏଠି ବୈଠକରେ ଆଲୋଚନା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ଏହା ସହିତ ମହାପ୍ରଭୁଙ୍କର ଯେଉଁ ଜମିଜମା ପ୍ରସଙ୍ଗ ଅଛି, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ପ୍ରାୟ 60 ଏକର ଜମି ସାରା ଦେଶରେ ରହିଛି ଏବଂ ସେଥିରୁ 35,000 ଏକର ଜମି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ଅକ୍ତିଆରରେ ରହିଛି ଏବଂ ବାକି ଯେଉଁ ଜମି ରହିଛି ତାହା କେଉଁଠି ଅଛି, କିଭଳି ଅବସ୍ଥାରେ ଅଛି, ତାର ମଧ୍ୟ ଆଲୋଚନା ଆଜି ବୈଠକରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। ଏବଂ ତା ସହିତ ଯେଉଁ ବିର୍ଲା କମ୍ପାନୀ ସହିତ ଯେଉଁ ଆଦର୍ଶ ଗୁରୁକୁଳ କରିବା ପାଇଁ ଯେଉଁ ଏମ୍ଓୟୁ ହେବ, ତାର ମଧ୍ୟ କ'ଣ କ'ଣ କାର୍ଯ୍ୟଧାରା ତାପରେ ମଧ୍ୟ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ କହିପାରିବା ଯାହା ପ୍ରସଙ୍ଗ ଅଛି ତାହା ବର୍ତ୍ତମାନ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କିନ୍ତୁ ବୈଠକ ଆରମ୍ଭରୁ ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଲା, ତାକୁ ନେଇକି ବୈଠକ ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଏବଂ ଏନେଇ ଏଏସ୍ଆଇ ଅଧୀକ୍ଷକ ମଧ୍ୟ ତାଙ୍କର ଜବାବ ରଖିବେ। ତ ନିଶ୍ଚିତ ଭାବେ ଏହା ପରବର୍ତ୍ତୀ ସମୟରେ ଦେଖାଯିବ ଏବଂ ବୈଠକ ସରିଲେ ମଧ୍ୟ ସମସ୍ତ କଥା ସ୍ପଷ୍ଟ ହୋଇପାରିବ କି ରତ୍ନଭଣ୍ଡାରକୁ ନେଇକି ଏ ବୈଠକରେ ପରିଚାଳନା କମିଟିର ବୈଠକର ନିଷ୍ପତ୍ତି କ'ଣ ଆସୁଛି ଏବଂ ଏନେଇ ସେମାନେ କେତେ ଆଗଭର ହେଉଛନ୍ତି। କାରଣ ଯେହେତୁ ଆଗକୁ କାର୍ତ୍ତିକ ମାସରେ ଯାହା ଆମେ ସୂଚନା ପାଉଥିଲୁ କି ଯଦି ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୁଏ ତେବେ ଯାହା 2-3 ମାସରୁ ସମୟ ଲାଗିବ, କାରଣ ସମସ୍ତ ପ୍ରସ୍ତୁତି କରିବା ପାଇଁ। ତ ତାକୁ ନେଇକି ବୋଧେ ଆଜି ଆଲୋଚନା କରାଯିବ। ତେବେ ଦେଖାଯାଉ ବୈଠକ ଶେଷ ସମୟରେ
କେତେ ସମୟ ପର୍ଯ୍ୟନ୍ତ ଅକ୍ଷୟ ବୈଠକ ଚାଲିବ, ଆଉ କେତେ ସମୟ ପର୍ଯ୍ୟନ୍ତ ବୈଠକ ଚାଲିବ? ଯେହେତୁ ଦେଖିବା କି।
ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ଏସ୍ପି, ଏଏସ୍ଆଇ ଅଧୀକ୍ଷକ, କମିଟି ସଦସ୍ୟ ସମସ୍ତେ ଆଜିର ବୈଠକରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଆରମ୍ଭରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠୁଛି, ତ ଇଏ ରତ୍ନଭଣ୍ଡାର ଖୋଲିବା ନେଇ କିଛି ଗୋଟେ ନିର୍ଯାସ ବାହାରିପାରେ କି, ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି କି? ତ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଅକ୍ଷୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବୈଠକ ରହିଛି ଅନ୍ୟ ଦିନ ଅନ୍ୟ ପରିଚାଳନା କମିଟି ବୈଠକର ଯଦି ସମୟ ସାରଣୀ ଦେଖିବା ତ ତାହା ପ୍ରାୟ 2:30ରୁ 3ଟା ପର୍ଯ୍ୟନ୍ତ ବୈଠକ ରହିଥାଏ, କାରଣ ଯାହା ଯାହା ବିଷୟବସ୍ତୁ ରହିଛି। ତେଣୁ ଆଜିର ବୈଠକରେ ଯେହେତୁ ପ୍ରଥମରୁ ରତ୍ନଭଣ୍ଡାର ପ୍ରସଙ୍ଗ ଆସିଛି, ତେଣୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ଆରମ୍ଭରୁ ମଧ୍ୟ ବେଶ ହଟ୍ଟଗୋଳ ଦେଖାଯାଇଥିଲା ଏବଂ ତାପରେ ଗଜପତି ମହାରାଜ କହିଲେ କି ଏହା ଶେଷ ପ୍ରସଙ୍ଗରେ ଆଲୋଚନା କରିବା, ଅନ୍ୟାନ୍ୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେବେ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସରିବା ପରେ ହିଁ ପୁଣି ଥରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଯିବେ ଏବଂ ଯାହା ସମସ୍ତେ ଆଶା କରୁଥିଲେ, କାରଣ ଦେଖନ୍ତୁ ସୂଚନା ଅଧିକାର କର୍ମୀ ମଧ୍ୟ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖି କହିଥିଲେ କି ଏ ପ୍ରସଙ୍ଗରେ ଆଲୋଚନା କରାଯାଉ। ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ଦାବି କରିଥିଲେ। ସେପଟେ ଆମିକସ୍ କ୍ୟୁରି ମଧ୍ୟ ଯେତେବେଳେ ପୁରୀ ଆସିଲେ ସେ ମଧ୍ୟ କହିଥିଲେ କି 27 ତାରିଖର ଯାହା ରତ୍ନଭଣ୍ଡାରକୁ ନେଇ ଆଲୋଚନା କରାଯିବ ତାର ନିଷ୍କର୍ଷକୁ ମଧ୍ୟ ସେ କୋର୍ଟରେ ଦାଖଲ କରିବେ, କାରଣ ଆମିକସ୍ କ୍ୟୁରିଙ୍କୁ ମଧ୍ୟ ହାଇକୋର୍ଟ କହିଛନ୍ତି ଯେ ଶ୍ରୀମନ୍ଦିର କିଭଳି ଏଏସ୍ଆଇ ରକ୍ଷଣାବେକ୍ଷଣ କରୁଛି ତାର ସମସ୍ତ ତଥ୍ୟ ଦେବା ପାଇଁ। ଏବଂ ସେପଟେ ଏଏସ୍ଆଇ ମଧ୍ୟ ଅଗଷ୍ଟ 8 ତାରିଖରେ ଚିଠି ଦେଇଥିଲା। ତ ଅଗଷ୍ଟ 8ର ଚିଠି ଏବଂ ସେପଟେ ଆମିକସ୍ କ୍ୟୁରିଙ୍କ ସ୍ୱୀକାରୋକ୍ତି କି ରତ୍ନଭଣ୍ଡାର ମଧ୍ୟ ଅସୁରକ୍ଷିତ ଅଛି ଏବଂ ସେପଟେ ଆଜିର ବୈଠକରେ ଆଲୋଚନା, ତ ନିଶ୍ଚିତ ଭାବେ ଏହା ଏକ ଗ୍ରୀନ୍ ସିଗ୍ନାଲ ମିଳିବାକୁ ଯାଉଛି, କାରଣ ରତ୍ନଭଣ୍ଡାର ସମ୍ପର୍କରେ ଯେହେତୁ ବୈଠକରେ ଆଲୋଚନା ହେଇଛି ତାର ନିଶ୍ଚୟ ନା କିଛି ନିଷ୍କର୍ଷ ବାହାରିବ। ତେବେ ଦେଖାଯାଉ ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଗଜପତି ମହାରାଜ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହା ସ୍ପଷ୍ଟ ହୋଇପାରିବ ଏବଂ ଏନେଇ କିଭଳି ପ୍ରସ୍ତୁତି କରାଯିବ ତାହାକୁ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ତେବେ ଦେଖାଯାଉ ବୈଠକର ଆରମ୍ଭ ହୋଇଛି ଏ ଉପରେ ଆଲୋଚନା, ତେବେ ଶେଷରେ ନିଷ୍କର୍ଷକୁ ସମସ୍ତଙ୍କର ଅପେକ୍ଷା ରହିଛି।
ତ ଆଜିର ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନ ବାଟ ବାହାରୁଛି, ତାପରେ ସମସ୍ତଙ୍କ ନଜର, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଚ୍ୟୁତ।